ଭାଇ, ସମସ୍ତଙ୍କୁ ରାମ ରାମ, ନମସ୍କାର। ପୁଣି ଆମେ ପାର୍ଟ 2 ନେଇକି ଆସିଗଲେ, ଯେଉଁ ନୋ your ଷ୍ଟେଟ୍ର ଏ ଓଡ଼ିଶା ଆର୍ଟ, କଲଚର୍ ଆଣ୍ଡ craft ଥିଲା, ତାର ପାର୍ଟ 2। ଏଠି କୋଶ୍ଚିନ୍ ଦେଲା, "Textile work is done in which of the following district of Odisha?" Textile art କେଉଁ ଡିଷ୍ଟ୍ରିକ୍ଟରେ ହେଇଥାଏ? କେଉଁ ଡିଷ୍ଟ୍ରିକ୍ଟରେ? ଉତ୍ତର ସବୁ ବର୍ଣ୍ଣନା ବି କରିବାକୁ ପଡ଼ିବ ନା। ଠିକ୍ ଅଛି, ଦେଖିବା। Textile work basically all of these, ମାନେ ସେ କହିଲା କି ମୟୂରଭଞ୍ଜରେ ହେଇଥାଏ, ରେମୁଣ୍ଡାରେ ହେଇଥାଏ, ଆଉ କେନ୍ଦୁପାଲିରେ ହେଇଥାଏ। ଅଲ୍ ଅଫ୍ these ମାନେ ସବୁ ଆଙ୍କରେ ହେଇଥାଏ। ମୟୂରଭଞ୍ଜ, ରେମୁଣ୍ଡା, କେନ୍ଦୁପାଲି, ଅଲ୍ ଅଫ୍ ଟେକ୍ସଟାଇଲ୍ ୱାର୍କଟା ମ୍ୟାକ୍ସିମମ୍ ଓଡ଼ିଶାରେ, କାରଣ ଓଡ଼ିଶା ଗୋଟେ ଟ୍ରାଇବ୍ ଭଳି ମାନେ ରାଜ୍ୟ କହିଲେ ଚଳେ, ତେଣୁକରି ସବୁ ଜାଗାରେ ହେଇଥାଏ। Colourful painted wood carving is mainly done in Deogarh, Dhenkanal, Keonjhar, Puri. Colourful painted and wood carving, colourful painted and wood carving is mainly done in, colourful painting ଆଉ ଉଡ୍ କାର୍ଭିଂ କେଉଁଠି ହେଇଥାଏ ବେସିକାଲି? ପୁରୀରେ। Wood carving is a traditional craft in Odisha, with Puri being a prominent center known for its colorful painted wooden item. The vibrant colors and intricate design are all hallmark of this regional art. କିଛି କହିଲାନି, କହିଲା କଲରଫୁଲ୍ ପେଣ୍ଟିଂ ଆଉ ଉଡ୍ କାର୍ଭିଂ, ମାନେ କାଠ କାମ ଆଉ ରଙ୍ଗୀନ କାମ ସବୁଗୁଡ଼ା ସବୁ ପୁରୀରେ ହେଇଥାଏ। ଫଲ୍ ଠିକ୍ ଅଛି, ଏତିକି ତ, ଆଉ କିଛି ନାହିଁ। କେନ୍ଦୁପାଲି, ମୟୂରଭ, ଏଇଟା କିଛି ନାହିଁ ସେମିତି। ଠିକ୍ ଅଛି, ଏଇଟା କ'ଣ କେଉଁଠି ଜାଣିପାରିଲ? ପୁରୀରେ କଲରଫୁଲ୍ ପେଣ୍ଟିଂ ଆଉ ଉଡ୍ କାର୍ଭିଂ। ତାପରେ କୋଶ୍ଚିନ୍ ଦେଲା, ଏଥିରେ ହାଇଲାଇଟର୍ ମାରିବା। Bomkai, Kataki, Sambalpuri are important form of. Bomkai, Kataki ଆଉ ସମ୍ବଲପୁରୀ କ'ଣ ଏଗୁଡ଼ା ଏଇଆ କହିଲା। କ'ଣ? Wood craft, sari, bamboo craft, applique. କହିଲେ ଏଗୁଡ଼ା ବୋମକାଇ, କଟକାଇ, ସମ୍ବଲପୁରୀ ଶାଢ଼ୀ। ଆରେ, ଏଇଟା ଶାଢ଼ୀ ଥିଲା, ଠିକ୍ ଅଛି। ସମ୍ବଲପୁରୀ ଶାଢ଼ୀ କୁହାହେଇଛି, କଟକୀ ଶାଢ଼ୀ କୁହାହେଇଛି, ବୋମକାଇ ଶାଢ଼ୀ କୁହାହେଇଛି। ଠିକ୍ ଅଛି। ତାପରେ ଆଉ ଟିକେ ଏକ୍ସପ୍ଲେନେସନ୍ ଦେଖିବାର, ଆ ବିଷୟରେ ଜାଣିବା। Describe deeply. କିଛି ଏଠି ସେଇଆ ଦେଲା explanation. Bomkai, Kataki and Sambalpuri are all world renowned varieties of sari originating from the state of Odisha. Bomkai, Sonepuri, Khandua. Bomkai ଶାଢ଼ୀକୁ ସୋନେପୁରୀ କହନ୍ତି, କଟକୀ ଶାଢ଼ୀକୁ ଖଣ୍ଡୁଆ କହନ୍ତି, ଆଉ ସମ୍ବଲପୁର ଶାଢ଼ୀକୁ ସମ୍ବଲପୁରୀ କହନ୍ତି। ଏଇଟା କ'ଣ ହେଲା? ଅରିଜିନାଲି ଫ୍ରମ୍ the ବୋମକାଇଟା ହେଲା originally from the village of Bomkai is in Ganjam. ଠିକ୍ ଅଛି, ମାନେ ବୋମକାଇ ଭିଲେଜର ଗଞ୍ଜାମରୁ ଏଇଟା ଅରିଜିନ୍ ହେଇଛି, ଏଇ କଥା କହିଲା, ଆଉ କିଛି କହିଲାନି। These are hand woven silk and cotton sarees known for their interest. ଆଉ କିଛି ଜାଣିବାର ନାହିଁ। କଟକୀ ଶାଢ଼ୀ କହିଲେ ଅଲସୋ ନୋନ୍ ଆଜ୍ ମାଣିବନ୍ଦିଆ। କଟକୀ ଶାଢ଼ୀକି ମାଣିବନ୍ଦିଆ ଶାଢ଼ୀ କୁହାହୁଏ। These are famous silk saree woven. ଏଇଟା କଟକ ଖାଣ୍ଡୁଆକୁ କଟକ ଶାଢ଼ୀ କୁହାଯାଏ। ସମ୍ବଲପୁରୀ, these are perhaps the most famous textile from Odisha, characterized by the ବନ୍ଧକଳା ଇକତ, ବନ୍ଧକଳା ଇକତ tie dye technique. ହଁ, ଦେଲା କି Sambalpur saree, these are the perhaps the most famous textile from Odisha, characterized by Bandhakala ikat tie dye technique. ଏଇ ଟେକ୍ନିକ୍ ଦ୍ୱାରା, ବନ୍ଧକଳା ଇକତ ବା ଟାଏ ଡାଏ ଟେକ୍ନିକ୍ ଦ୍ୱାରା ଏଇଟା ହେଇଥାଏ। ତାପରେ ଥିଲା, thread are dyed before weaving to create intricate hanji outlined patterns like shells, Shankha and କିଛି ଦେଲାନି ଏଇଠି କିଛି, ଆ ଦେହରେ ଆଉ କିଛି ଜାଣିବାର ନାହିଁ। ଓକେ, ଏଇଟା କ'ଣ? ଶାଢ଼ୀ। ତାପରେ name of the art form of Odisha referred in this statement. ଓଡ଼ିଶାର ଆର୍ଟ ଫର୍ମରେ କେଉଁଟା ରେଫର୍ କରିଛି? It is drawn on the floor. Name of the art form of Odisha referred in this statement. ଏଇ ଷ୍ଟେଟମେଣ୍ଟରେ ଓଡ଼ିଶା ଫର୍ମ ଅଫ୍ ଆର୍ଟ କେଉଁଟା ରେଫର୍ କରିଛି? It is drawn on the floor. Drawn on the floor ମାନେ ଗ୍ରାଉଣ୍ଡରେ ହେଇଥାଏ, ମାନେ ଘରର ତଳେ ପକ୍କାରେ। Powder are obtained from grinding rice, dry leaves, turmeric, etcetera. Sand art, Jhoti, ମୁର୍ଜ। ତ ଏଇଟା ତ ଜାଣିଥିବ, ମୁର୍ଜ ବୋଧେ ଆନ୍ସର୍। ଦେଖିଦେବା ଆନ୍ସର୍ କ'ଣ।
ଆନ୍ସର୍ ହେବ ଆର ଫାର୍ଷ୍ଟ ଅପସନ୍ ତ ଅଛି ସ୍ୟାଣ୍ଡ ଆର୍ଟ, ଝୋଟି, ହଁ, ମୁର୍ଜ। These are art form described Murja. It is a traditional Odia art form drawn on the floor using various natural powders, including those obtained from grinding rice, dry leaves and turmeric. ସେଇ କଥା କହିଲା, ହଳଦୀରୁ ହୁଏ, ପଥର ଘଷିକି ହୁଏ, ଏଇଟା କହିଲା। ଆଉ କ'ଣ? ହଁ, ଆଉ ଅରେ ଆଉ ଟିକେ ଭୁଲ ହେଇଗଲା। ଏଗୁଡ଼ା ତ ଅପସନ୍ ବି ତ ଆମକୁ, ସରି, ଅପସନ୍ ବି ତ ଆମକୁ ଦେଖିବାର ଅଛି, ଅପସନ୍ କରିବାର ଅଛି। ମୁଁ କହିଥିଲି ଆରମ୍ଭରୁ। ଏଇଟା କେଉଁଠୁ ଅଛି କହିଲେ ଡିପ୍ ଷ୍ଟଡ଼ିକି ଯିବା। ଡିପ୍ ଷ୍ଟଡ଼ି ଗଲେ these are from these are important in oh, these important in Odisha, these important in Odisha are. ଏଇଟା ତ ବର୍ଣ୍ଣନା ବି କରିଦେଲା। Murja is traditionally floor art similarly to rangoli, specifically created using dry rice powder of white stone powder often blended with natural pigment like turmeric or charcoal. ଝୋଟି କହିଲା ସେଇଆ। Sand art is a world famous modern art from Odisha, primarily associated with the beaches of Puri and artists like Sudarshan Patnaik. Sand art, famous sand art Sudarshan Patnaik, Raghunathpur ଯାହାଙ୍କ ଘର ଥିଲା ପୁରୀରେ, ସ୍ୟାଣ୍ଡ ଆର୍ଟ ବାଲିରେ ଚିତ୍ରକଳା କରନ୍ତି, ସେଇଟା ସ୍ୟାଣ୍ଡ ଆର୍ଟ। ତାଳପଟ ଚିତ୍ରଟା ଠିକ୍ ଅଛି। ତାପରେ ଡିପଲି କ'ଣ କହିଲା? ଝୋଟି କହିଲା। Purpose: it is used to decorate homes, particularly Manabasa ଗୁରୁବାରରେ ହେଇଥାଏ। କିଛି ଆଉ କିଛି କହିଲାନି। Symbols, common motifs, footprints of goddess Lakshmi, ମାଆଙ୍କର ପାଦ ଚିହ୍ନର ଚିତ୍ର କରାହେଇଥାଏ। ମୁରୁଜ ଜାଣିଥା। Significant, it is Kartikeya month, Kartik ମନ୍ଥରେ, କାର୍ତ୍ତିକେୟ ମନ୍ଥରେ, କାର୍ତ୍ତିକ ମାସରେ ହେଇଥାଏ, ମୁରୁଜ ପକାଇଥାଏ, ରଥଯାତ୍ରାରେ ପକାଇଥାଏ। ରିଚୁଆଲ, ତୁଳସୀ ଚଉରା, ହଁ, ଏଇଟା କହିଲା ଚଉରାରେ, ତୁଳସୀ ଚଉରାରେ ପକାଇଥାଏ। ଆଉ କିଛି ନାହିଁ। ତାଳପତ୍ର, dried palm leaves using an iron stylus. ହଁ, ସେ ଯେଉଁ ଲେଖନୀ, ସେଇଟା ଆଇରନ୍ ଷ୍ଟାଇଲସ୍ ଲେଖନୀ, ସେ ଲୁହାର ତିଆରି ଆଇରନ୍ ଷ୍ଟାଇଲସ୍ କୁହାଯାଇଛି, ଆଉ କିଛି ନାହିଁ। ରାମାୟଣ, ମହାଭାରତ ଆଣ୍ଡ the legend, ଏଗୁଡ଼ା ସବୁ ଲେଖା ହେଇଥିଲା। ରାମାୟଣ, ମହାଭାରତ ଆଣ୍ଡ the lord ଜଗନ୍ନାଥଙ୍କ ବିଷୟରେ ଏଗୁଡ଼ା ସବୁ ଯାହା କିଛି ଡକୁମେଣ୍ଟ ଅଛି, ସେଗୁଡ଼ା ସବୁ ଯାହା କିଛି ଡିଟେଲ୍ସ ଅଛି, ପାମ୍ ଲିଫ୍ରେ ଲେଖା ହେଇଥିଲା, ସେଥିରୁ ସଂଗ୍ରହ କରାହେଇଛି। ସ୍ୟାଣ୍ଡ ଆର୍ଟ କହିଲେ ବିଚ୍ ଅଫ୍ ପୁରୀ, ପୁରୀ ବିଚ୍ରେ ହେଇଥାଏ। Messages driven contemporary global issue like climate change or world peace. Cultural milestone, International Sand Art Festival at Konark. International Sand Art Festival at Konark ହେଇଥାଏ। ଆଉ କିଛି କହିଲାନି। ମୋତେ କହିପାରିବ International Sand Art Festival କେବେ ହେଇଥାଏ? ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଦେଖିଦେବା। ଇନ୍ ଓଡ଼ିଶା। କିଛି ନାହିଁ, ସବୁ ବିଶ୍ଳେଷଣ କଲେ, ସବୁ ବୁଝିଲେ ଆମର ତ ଅଭ୍ୟାସ ହେବ, ଆଉ କ'ଣ ଦରକାର? ଆମର ଅଭ୍ୟାସ ହେବ ବାରମ୍ବାର ଗୋଟେ ଜିନିଷ। International Sand Art Festival is major cultural event held annually in Odisha, primarily on Chandrabhaga beach. କହିଲା କୋଣାର୍କରେ, located about 3 kilometer from Konark. The festival traditional takes place from December 1 ଡିସେମ୍ବରରୁ 5 ଡିସେମ୍ବର ଏଭ୍ରି ଇୟର୍ ହେଇଥାଏ କହିଲା। ଆଉ କିଛି ଏତିକି ତ ଜାଣିବାର ଅଛି। ସବୁ ପ୍ରକାର କରନ୍ତି ସେଇ ସୁଦର୍ଶନ ପଟ୍ଟନାୟକ। ଅଦର ଫେଷ୍ଟିଭାଲ ରେକର୍ଡ଼ ପିଚିଂ ହେଇ ସ୍ୟାଣ୍ଡ ଆର୍ଟ ଗୁଡ଼ା ସବୁ କରାହେଇଛି, ଫଟୋ ବି ଦେଖିପାରୁଥିବ। ଏଇଆ, ଆଉ କ'ଣ? ଆଉ ଆଦେହରେ କିଛି ଜାଣିବାର ନାହିଁ। କୋଶ୍ଚିନ୍ ହେଇଗଲା over. ମୁର୍ଜ। Consider the following statement about silver filigree of Odisha. Silver filigree ବିଷୟରେ କେଉଁଟା ଠିକ୍? It is one of the most exquisite form of silver work, also known as Odisha Tarakasi କାମ। ତାରକସି କାମ କୁହାଯାଏ, ଠିକ୍ ଅଛି ତ। The main center for silver filigree craft, ଦୁଇଟାଙ୍କ ଠିକ୍। ଆଉ ଆଦେହରେ, ସରି, ଆଉ ଆଦେହରେ ଜାଣିବାର କିଛି ନାହିଁ। Both one and two. Consider the following statement. Raw material is soaked, then beaten into pulp and mixed with many other material.
Consider the following statement. Raw material is soaked, then beaten into pulp and mixed with many other material. Mask, handbags and toys are made out of it. କହିଲେ ଏଇଟା କ'ଣ? ର ମେଟେରିଆଲଟା ତାକୁ ବାଡ଼ା ହୁଏ, ଅଦର ମେଟେରିଆଲ ସହିତ ମିଶା ହୁଏ, ଗରମ କରାହୁଏ। ଏହା କେଉଁଥିରେ ହୁଏ ଆଉ ତା ସହିତ କ'ଣ ତିଆରି ହୁଏ? ମାସ୍କ ତିଆରି ହୁଏ, ହ୍ୟାଣ୍ଡ ବ୍ୟାଗ୍ ତିଆରି ହୁଏ, ଖେଳନା ତିଆରି ହୁଏ। This statement describes which handicraft Odisha? କେଉଁ ହ୍ୟାଣ୍ଡିକ୍ରାଫ୍ଟ ଏଇଟା? ପଟ୍ଟଚିତ୍ର, ପେପର ମାଚ୍, ଟେରାକୋଟା, ସୋଲଫିତା ୱାର୍କ। ଦେଖିଦେବା ଉତ୍ତର କ'ଣ। କ'ଣ ଲାଗୁଛି ଉତ୍ତର ହେବ? ପଟ୍ଟଚିତ୍ର ଥିଲା, ପେପର ମେଚ୍ ଥିଲା। ହଁ, ଆଇଲା ପେପର ମେଚ୍। ପେପର ମେଚ୍ କ'ଣ କଲେ ଟିକେ ଡିପ୍ରେ ଦେଖିବା। ଡିଟେଲ୍ସରେ ଜାଣିଲେ ସବୁ ମନେ ରହିବ ନା, ନହେଲେ ସେମିତି ଟିକେ ଟିକେ ଜାଣିଲେ ତ କିଛି ମନେ ରହିବନି। ପେପର ମେଚ୍ କ'ଣ କହିଲା? The statements provided describe the traditional craft of paper mache, also known as paper mache in Odisha. Manufacturing process: This raw material, which includes waste paper, old newspaper, cloth rags and various natural fibers, are first soaked in water until they become soft and pulpy. କହିଲା ପେପର ଗୁଡ଼ାକୁ ଇଏ କରିକି ପାଣିରେ ଫାଷ୍ଟ ବୁଡ଼ାଯାଏ, ଯେଉଁ ପର୍ଯ୍ୟନ୍ତ ସେ ନରମ ନରମ ହେଇନାହାନ୍ତି। This pulp is then beaten and mixed with other materials like natural gums, ତାପରେ ଅଠା ଫଟାରେ ଲଗାଯାଏ, such as tamarind seeds paste, specially clays and bio wastage to provide strength and durability product. This malleable medium is then molded into a variety of traditional and utilitarian item. Common product include highly acclaimed masks known as mukh used in folk there and dance, as well as toy dolls, handlooms, pen stands and ornament boxes. କିଛି କହିଲାନି। କହିଲା ସେଇ ପେପରରେ ଯେମିତି ହୁଏ, କିଛି ନାହିଁ, ତାକୁ ପାଣିରେ ବୁଡ଼ା ହୁଏ, ଅଠା ମରା ହେଇକି ସେ କରାହୁଏ, ଆଉ କ'ଣ ଏଇଗୁଡ଼ା ସବୁ କହନ୍ତି, ଆଉ କିଛି ନାହିଁ। ଏଇଆ କହିଲା। ଏଟାର ବେସିକାଲି ଉତ୍ତର ହେବ ପେପର ମ୍ୟାଚ୍। କ'ଣ କହିଲା? Raw material soaked, then beaten into pulp and mixed with many other materials, mask, handbags, toys. Paper mache କହିଲା। ତା ଅଲଗା ଅପସନ୍ ଦେଖିଲେ ପଟ୍ଟଚିତ୍ର, a traditional cloth based scroll painting where the canvas is prepared by coating cloth with a mixture of chalk and sorry, ଆରେ ହଁ, cloth of scroll painting where the canvas is prepared by coating cloth with a mixture of chalk and tamarind seed glue rather being beaten into a pulp. Pattachitra କହିଲା କେମିତି ହେବ ପଟ୍ଟଚିତ୍ର, ଆଉ କିଛି ଆଉ ଜାଣିବାର ନାହିଁ। ଟେରାକୋଟା କ'ଣ କହିଲା? This involves shaping natural clay on potter's wheel or by hand, which is then dried and fired in a kiln to become baked earth. କିଛି କହିଲାନି। ଟେରାକୋଟା କହିଲା ଯେଉଁ ହାଣ୍ଡି, ମାଠିଆ, ଘୋଡ଼ା ମାଟିରୁ ତିଆରି ହୁଏ, ଏଇଗୁଡ଼ା, ଆଉ କିଛି ନାହିଁ। ଷୋଳ pith work. Solo pith work. The craft uses the soft, spongy inner core pith of the solo plant, which is slicked and shaped into delicate with ornaments and models, not a pulp mixture. ଆ ଦେହରେ କହିଲା ଗୋଟା ଷୋଳ ପ୍ଲାଣ୍ଟ, ଷୋଳ ବୋଲି ଗୋଟେ ଗଛ ଅଛି, ତା ଦ୍ୱାରା କିଛି କରିକି ଏମିତି ଅର୍ଣ୍ଣାମେଣ୍ଟ କରାଯାଇଥାଏ। ଆଉ ଦେହରେ କିଛି କହିଲାନି, ଏଇଆ ହିଁ କହିଲା, ଆଉ ଆ ଦେହରେ କିଛି କହିଲାନି ସେ। ଆ ଦେହରେ ବେସିକାଲି ସରିଗଲା, ଆଉ ଆ ଦେହରେ ଜାଣିବାର କିଛି ନାହିଁ। ନେକ୍ସଟକୁ ଯିବା। ପେପର ମାଚ୍ ଥିଲା answer. Consider the following statement about sand art. Only sand and water is needed for this art. This type of art form is developed in Puri. କ'ଣ କହିଲା? Consider the following statement about sand art. Sand ଆର୍ଟରେ ଯେଉଁ ସ୍ୟାଣ୍ଡ ଆର୍ଟ ତିଆରି ହୁଏ, ଆ ଦେହରେ କ'ଣ କ'ଣ ଦରକାର? ଖାଲି ବାଲି ଆଉ ପାଣି ଦରକାର। Needed for this art and this type of art form developed in Puri. ପୁରୀରେ ହେଇଛି। କେଉଁଟା ଠିକ୍ ହେବ? କନଫ୍ୟୁଜନ୍ ଅପସନ୍ କରିଦେଉଛି ରେ ବାବା। ଦେଖିଦେବା। କ'ଣ ଲାଗୁଛି, କେଉଁଟା ଠିକ୍ ହେବ? ଓନ୍ଲି ଦୁଇ। This type of art form is developed in Puri. ପୁରୀରେ କିନ୍ତୁ ସ୍ୟାଣ୍ଡ ଆର୍ଟରେ ରଙ୍ଗ ତ ବ୍ୟବହାର ହୁଏ। ଯେମିତି ଫଟୋ ଅଛି, ଦେଖିବ ଫଟୋ ଦେଖ। ସ୍ୟାଣ୍ଡ ଆର୍ଟ ପୁରୀରେ ଦେଖିଥିବ, ତାପରେ ରଙ୍ଗ ଫଙ୍ଗ ଦିଆ ହୁଏ, ତା ଦେହରେ ନାଁ ବି ଲେଖା ହୁଏ, ସେଇଟା ସବୁ ରଙ୍ଗରେ ତ ହୁଏ।
ଆଉ ଯଦି ରଙ୍ଗରେ ହୁଏ, ତେଣୁ କରିକି ତାକୁ ତ ଆମେ ଖାଲି କହିବା କି ପାଣି ଆଉ ବାଲି ଦ୍ୱାରା ବ୍ୟବହାର ହେବ, ଏଇଟା ତ ଠିକ୍ ହେବନି ନା। ତେଣୁକରି ଏଇଟା ଭୁଲ, ଏଇଟା ଠିକ୍ ହେଲେ ଓନ୍ଲି ଦୁଇ ଠିକ୍। ଦିସ୍ ପୁରୀରେ ଡେଭଲପ୍ ହେଇଥିଲା। ମ୍ୟାଚ୍ the following. ଏଇଟା ଝରଗୁଣ, ପଣପତ୍ରୀ, କଟ୍ରିଆ, ଟାଡ଼, ନୋଜ୍, ହେଡ଼୍, ହ୍ୟାଣ୍ଡ, ଆର୍ମସ୍। ଦେଖିବା କେଉଁଟା କ'ଣ ମିଶୁଛି। ଡିଟେଲ୍ସ ବୁଝେଇଦେବ ନା। ଡିପ୍ ଷ୍ଟଡିକୁ ଯିବା। ଝରଗୁଣ, ପନପାତ୍ରୀ, ପାନପତ୍ରୀ, କଟରିଆ, ଟାଡ଼। କିଛି କହିଲାନି। କହିଲା ଝରଗୁଣ। ଆନାଲାଇଜ୍ ଝରଗୁଣ କ'ଣ? ଝରଗୁଣ is a traditional nose ornament. ଝରଗୁଣ କ'ଣ କହିଲା? Nose ornament specifically worn by women in western Odisha, therefore a match with. ଠିକ୍ ଅଛି। ଝରଗୁଣ କ'ଣ କହିଲା? ନାକଫୁଲକୁ ଝରଗୁଣ, ଏଇଭଳିଆ ନାକଫୁଲ ଭଳି ଜିନିଷ ଆଉ ଯେଉଁଟା ନାକରେ ନିଆ ହୁଏ, ଝରଗୁଣ ଜାଣିଲ। ଆନାଲାଇଜିଂ ପାନପତ୍ରୀ। ପାନପତ୍ରୀ, also known as belkhadi, is an ornament worn in the hair of on the head to secure flowers, therefore be. ହଁ, ଏଇଟା କ'ଣ କହିଲା? ପାନପତ୍ର, ପାନପତ୍ରୀ ଗୋଟେ ଜିନିଷ ଥାଏ ଯେଉଁଟା ଚୁଟିରେ ଲଗା ହୁଏ, ମୁଣ୍ଡର ଚୁଟିରେ ଲଗା ହୁଏ, ସେଇଟା କହନ୍ତି ପାନପତ୍ରୀ। ଆନାଲାଇଜିଂ କତରିଆ। କତରିଆ କ'ଣ? କତରିଆ is type of ornament worn on the hands, ହାତରେ, ଦେୟାରଫର୍ ସି। ହଁ, କତରିଆ କେଉଁଥିରେ ଲଗା ହୁଏ? ହାତରେ। ଠିକ୍ ଅଛି। ଆଉ analyze tad. Tad is a traditional ornament worn on the upper arm. ବାହୁରେ ଲଗା ହୁଏ। ବାହୁ ମାନେ ଆର୍ମ ଯେଉଁଟା କୁହା, ବାହୁ, ସେଇ ବାହୁ ତ ହିଁ କୁହାହବ। ଆଉ ଡି ମ୍ୟାଚ୍। ହଁ, ତାପରେ ଚିତ୍ର ଦେଇଛି। ହଁ, ଏଇଠି ଚିତ୍ର ଦେଇଛି, ଦେଖିବା ଚିତ୍ର ଏବେ। ଜଷ୍ଟ ୱେଟ୍, ଆସିବ ନା ଲେଟ୍ କରିବ? ଆସିବ, ଆସିବ। କାହିଁ ଚିତ୍ର କୁଆଡ଼େ ଗଲା? ହଁ, ଏଗୁଡ଼ା ତ ସବୁ ଟ୍ରାଡ଼ିସନାଲ୍ ଜିନିଷ, ଏତେ ଡିଟେଲ୍ସ ଆଉ ଯିଏ ତ ବ୍ୟବହାର କରେ କରେ। ଏଗୁଡ଼ା ସବୁ ଆ ଭିତରୁ ସେସବୁ ଜିନିଷ ଯାହା ଦେଇଥିଲା ଆ ଭିତରୁ ନାକରେ କେଉଁଟା, କେଉଁଟା ହାତରେ, କେଉଁଟା ବାହୁରେ, କେଉଁଟା ଚୁଟିରେ ଲଗା ହୁଏ, ଏ ଜିନିଷ ଚିତ୍ର ଦେଖିଦିଅ। ଠିକ୍ ଅଛି, ଏତିକି, ଆଉ କିଛି ଜାଣିବାର ନାହିଁ ଆର। ସବୁ ବ୍ୟାକ୍ କର। କ'ଣ ହେଲା? ଆଉ ଥରେ ରିପିଟ୍ କରିଦେଉଛି। ଝାର ଗୁଆ ହେଲା ନାକରେ, ପାନପତ୍ରୀ ଚୁଟିରେ, ହେଡ଼୍ରେ ମାନେ ମୁଣ୍ଡ ଚୁଟିରେ, କାଟରିଆ ହାତରେ ପିନ୍ଧନ୍ତି, ଟାଡ଼ ହେଲା ଆର୍ମରେ, ବାହୁରେ। କେଉଁଟା ତାହେଲେ ମ୍ୟାଚ୍ କରୁଛି? ଏଇଟା ମ୍ୟାଚ୍ କରୁଛି। ଠିକ୍ ଅଛି, ଏବେ ସରିଗଲା ଆମର ଏଇଟା part 2। Part 2 art and culture କଲେ କରିବ ଚଳିବ। ମୋତେ କମେଣ୍ଟ କରିକି କହିପାରିବ ଯେ କି ଆଉ କ'ଣ ଡେସ୍କ୍ରାଇବ୍ କରିବାର ଅଛି। ମୁଁ ତ କେମିତି ଡେସ୍କ୍ରାଇବ୍ କରିଦେବି ତୁମେ ଜାଣିପାରିଲ। ପ୍ରପର୍ ଦେଖିକି ଗୁଗଲରେ ମାରିକି ତୁମକୁ ଡେସ୍କ୍ରାଇବ୍ କରି ଦେଖାଉଛି, ଯେମିତି ତୁମେ ଘରେ ପଢ଼ୁଛ ସେଇଭଳିଆ, ମାନେ ତୁମେ ଜଷ୍ଟ ଭିଡ଼ିଓ ଦେଖିକି ତୁମେ ନିଜେ ଯେମିତି ପଢ଼ୁଛ ସେଇଭଳିଆ ତୁମେ ଦେଖେଇ ପାରିବ। କେଉଁଟା ଗୁଗଲରେ ସର୍ଚ୍ଚ କରିବାର ଅଛି, କ'ଣ କରିବାର ଅଛି, ମୋତେ କରିବ। ତେବେ ଆମର folk art and craft and culture of Odisha part 2 ଶେଷ। ଓକେ, ଜୟ ହିନ୍ଦ।